ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆମର ଆଜିର ଏହି କାର୍ଯ୍ୟକ୍ରମଟି ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି ଭିଡ଼ିଓରେ ଆମେ ସେହି ସବୁ 6ଟି ଭବିଷ୍ୟତବାଣୀ ବିଷୟରେ ଆଲୋଚନା କରିବା, ଯାହା ଆପଣଙ୍କ ଜୀବନରେ 2025 ନୂତନ ଓଡ଼ିଆ ପଞ୍ଜିକା ଅନୁସାରେ ଏହି ଓଡ଼ିଆ ନବବର୍ଷ ପରେ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଏବଂ ଏହି 6ଟି ଘଟଣା ଆପଣଙ୍କ ଜୀବନରେ ଗ୍ରହମାନଙ୍କର ଗୋଚର ଏବଂ ରାଶି ପରିବର୍ତ୍ତନ ଦ୍ୱାରା ନିର୍ଦ୍ଦିଷ୍ଟ ତାରିଖମାନଙ୍କରେ ହେବାକୁ ଯାଉଛି, ଯାହା ଆପଣଙ୍କ ଭାଗ୍ୟ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ତା ସହିତ ମନେ ରଖିବା ଆବଶ୍ୟକ ଯେ ଏହି ବର୍ଷ ଆପଣଙ୍କର ଶନିଙ୍କର ଅଢ଼େଇ ଆରମ୍ଭ ହୋଇଯାଇଛି। ଦେଖନ୍ତୁ, ସମସ୍ତଙ୍କର ଜନ୍ମକୁଣ୍ଡଳୀ ଭିନ୍ନ ଭିନ୍ନ ହୋଇଥାଏ ଏବଂ ଆମ ପୂର୍ବ ଜନ୍ମର କର୍ମ ଅନୁସାରେ ଏହି ଜନ୍ମର କୁଣ୍ଡଳୀ ପ୍ରସ୍ତୁତ ହୁଏ। ତେଣୁକରି କୁଣ୍ଡଳୀ ଅନୁସାରେ ଆପଣଙ୍କ ଜୀବନରେ ଯାହା ଘଟିବାର ଥିବ ତାହା ନିଶ୍ଚିତ ଘଟିବ। କିନ୍ତୁ ଧର୍ମଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ଆପଣ ଆଗୁଆ ଜାଣିପାରିବେ ଯେ କ'ଣ ଘଟିବାକୁ ଯାଉଛି ଏବଂ କିଛିଟା ସହଜ ଏବଂ ସରଳ ପ୍ରତିକାର ମାଧ୍ୟମରେ ଆପଣ ସେହି ବଡ଼ ଘଟଣାକୁ ଛୋଟ ମଧ୍ୟ କରିପାରିବେ। ତା ସହିତ ଦେଖନ୍ତୁ, ଗ୍ରହମାନଙ୍କର ଗୋଚର ଯାହା ସମସ୍ତ ବ୍ରହ୍ମାଣ୍ଡର ଗୋଚର କରୁଛନ୍ତି ଏବଂ ସେହି ଗୋଚର ସମସ୍ତଙ୍କ ଜୀବନରେ କିଛି ନା କିଛି ପରିବର୍ତ୍ତନ ଆଣିଥାଏ। ଏହି ନବଗ୍ରହଙ୍କ ମଧ୍ୟରେ କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥାନ୍ତି ଏବଂ କିଛି ଗ୍ରହ ଆପଣଙ୍କ ରାଶିକୁ ଆପଣଙ୍କ କର୍ମ ଅନୁସାରେ ଫଳ ଦେବା ପାଇଁ ଆସିଥାନ୍ତି। ଏହାର ସହଜ ଏବଂ ସରଳ ଅର୍ଥ ହେଲା, ଏହି 2025 ମସିହା ଓଡ଼ିଆ ନବବର୍ଷ ପରେ ଆପଣଙ୍କ ଜୀବନରେ ନିଶ୍ଚିତ ପରିବର୍ତ୍ତନ ଆସିବ। କିନ୍ତୁ ଏହି ପରିବର୍ତ୍ତନ ଭଲ ଫଳ ଦେବ କି ଖରାପ ଫଳ ଦେବ, ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣ ଆପଣଙ୍କ ବ୍ୟସ୍ତ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ଜାଣନ୍ତୁ ଆଗକୁ କ'ଣ ହେବାର ଅଛି। ଦେଖନ୍ତୁ, ଆମେ ଆଜି ଏହି ଭିଡ଼ିଓରେ ଜାଣିବା ଏହି 6ଟି ଭବିଷ୍ୟତବାଣୀ ଆପଣଙ୍କର କେଉଁ କ୍ଷେତ୍ରରେ ପରିବର୍ତ୍ତନ ଆଣିବ, ଆପଣଙ୍କର ଶିକ୍ଷାରେ ନା କ୍ୟାରିୟରରେ ନା ପ୍ରେମ ସମ୍ପର୍କରେ ନା ବୈବାହିକ ସମ୍ପର୍କରେ ନା ଆପଣଙ୍କ ସ୍ୱାସ୍ଥ୍ୟରେ। ସେଥିପାଇଁ ଆପଣ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ରାହୁ କେତୁଙ୍କର ଗତି ପରିବର୍ତ୍ତନ ଏବଂ ରାଶି ପରିବର୍ତ୍ତନ ଏହି ମେ ମାସରେ ହେବାକୁ ଯାଉଛି ଏବଂ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ପରିବର୍ତ୍ତନ ଆପଣଙ୍କ ଧନୁରାଶିରେ ହେଉଛି। ଦେବଗୁରୁ ବୃହସ୍ପତି ଆପଣଙ୍କ ଷଷ୍ଠ ଘରୁ ବାହାରି ଆପଣଙ୍କ ସପ୍ତମ ଘରକୁ ଗୋଚର କରିବେ, ଯାହା ଆପଣଙ୍କ ରାଶି ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏହି ପରିବର୍ତ୍ତନ ଭବିଷ୍ୟତବାଣୀ ଆପଣ ଏହି ଭିଡ଼ିଓରେ ଆଗକୁ ଦେଖିବେ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ଧନୁରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ପଚାରିପାରନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ଏବଂ ଦେଖନ୍ତୁ, ଆମର ଆଜିର ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ବା ଚନ୍ଦ୍ର ରାଶି ଉପରେ ଆଧାରିତ ହୋଇଛି। ଯଦି ଆପଣ ଆପଣଙ୍କର ଜନ୍ମ ରାଶି ଜାଣିନାହାନ୍ତି ଏବଂ ନାମ ରାଶିକୁ ବ୍ୟବହାର କରି ସମସ୍ତ କାର୍ଯ୍ୟ କରୁଛନ୍ତି, ତେବେ ଆପଣ କମେଣ୍ଟ ବକ୍ସରେ ନିଜର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ ଲେଖି ଜଣାନ୍ତୁ। ଆମେ ଆପଣଙ୍କର ଜନ୍ମ ରାଶି, ଲଗ୍ନ, ନକ୍ଷତ୍ର ଜଣାଇଦେବୁ, ଯାହା ଆପଣଙ୍କ ପାଇଁ ସଠିକ୍ ଏବଂ ନିର୍ଭୁଲ ରହିବ। ଏବେ ଆସନ୍ତୁ ପ୍ରଥମେ ଜାଣିବା ଆପଣଙ୍କ ଧନୁରାଶିରେ ଏହି ଓଡ଼ିଆ ନବବର୍ଷ ପରେ ନବଗ୍ରହଙ୍କର କିଭଳି ସ୍ଥିତି ରହୁଛି।
ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଘରେ ରାହୁ, ଶୁକ୍ର, ଶନି, ବୁଧ, ପଞ୍ଚମ ଗୃହରେ ସୂର୍ଯ୍ୟ, ଷଷ୍ଠ ଗୃହରେ ଦେବଗୁରୁ ବୃହସ୍ପତି, ଅଷ୍ଟମ ଗୃହରେ ମଙ୍ଗଳ ଏବଂ ଦଶମ ଗୃହରେ କେତୁ ବିରାଜମାନ କରିଛନ୍ତି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆପଣଙ୍କର ପ୍ରଥମ ଭବିଷ୍ୟତବାଣୀ। ଦେଖନ୍ତୁ, ଆପଣଙ୍କର ପଞ୍ଚମେଶ ମଙ୍ଗଳ ଆପଣଙ୍କ ଅଷ୍ଟମ ଗୃହରେ ଏହି ଓଡ଼ିଆ ନବବର୍ଷର ପ୍ରଥମ ଅର୍ଦ୍ଧରେ ରହିବେ ଏବଂ ଏହି ମଧ୍ୟଭାଗରେ ଆପଣଙ୍କର ସପ୍ତମ ଗୃହକୁ ବକ୍ରି ହୋଇଯିବେ, ଯାହାଫଳରେ ବିଦ୍ୟାର୍ଥୀ ହୋଇଥିଲେ କିମ୍ବା ଆପଣ ପାଠପଢ଼ା ସମ୍ବନ୍ଧିତ ଯେକୌଣସି ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣ ଏହି ଏପ୍ରିଲ ଏବଂ ମେ ମାସ ମଧ୍ୟରେ ନେଇ ନିଅନ୍ତୁ। କାରଣ ମଙ୍ଗଳ ଯେତେବେଳେ ଆପଣଙ୍କର ନବମ ଗୃହକୁ ଗୋଚର କରିବେ, ଆପଣଙ୍କର ଭାଗ୍ୟର ସ୍ଥାନକୁ ଯିବେ, ସେତେବେଳେ ଆପଣ ଯାହା ନିଷ୍ପତ୍ତି ନେବେ ଆପଣଙ୍କ ପାଇଁ ଶୁଭ ରହିବ। ଦେଖନ୍ତୁ, ଆପଣ ଯଦି କିଛି କୋର୍ସ କରିବା ପାଇଁ ଚାହୁଁଛନ୍ତି, ପଢ଼ିବା ପାଇଁ ଚାହୁଁଛନ୍ତି କିମ୍ବା ବିଦେଶ ଯିବା ପାଇଁ ଯାଉଛନ୍ତି, ଉଚ୍ଚଶିକ୍ଷା ପାଇଁ କୌଣସି ଫର୍ମ ଫିଲ୍ଅପ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଏପ୍ରିଲ ମେ ମାସ ମଧ୍ୟରେ ନେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଚେଷ୍ଟା କରୁଛନ୍ତି, ପରୀକ୍ଷା ଦେଉଛନ୍ତି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଛନ୍ତି, ତେବେ ସେମାନଙ୍କ ପାଇଁ ଏହି ମେ ଏବଂ ଜୁନ୍ ମାସ ବହୁତ ଭଲ ରହିଛି। ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବ। ଏବେ ତାହେଲେ ଆସନ୍ତୁ ଜାଣିବା ଦ୍ୱିତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହରେ ବର୍ଷର ଆରମ୍ଭରୁ ଆପଣଙ୍କର ଦେବଗୁରୁ ବୃହସ୍ପତି ରହିଛନ୍ତି ଏବଂ ଏହି ମେ ମାସ 15 ତାରିଖ ଦିନ ଆପଣଙ୍କର ସପ୍ତମ ଗୃହକୁ ଗୋଚର କରିବେ। ତେଣୁକରି ଆପଣ ଯାହା ବି ବଡ଼ ନିଷ୍ପତ୍ତି ନେବାକୁ ଚାହୁଁଛନ୍ତି, ଆପଣ ଏହି ମେ ମାସ 15 ତାରିଖ ପରେ ନେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। କାରଣ ଗୁରୁ ଆପଣଙ୍କର ଷଷ୍ଠ ଗୃହରେ ରହିଥିବାରୁ ଆପଣଙ୍କୁ ବହୁତ ଗୁଡ଼ିଏ ସମସ୍ୟା ଦେଖିବାକୁ ପଡ଼ୁଛି। ଦେଖନ୍ତୁ, କୁଣ୍ଡଳୀର ଷଷ୍ଠ ଗୃହକୁ ଶୁଭ ବୋଲି ମନାଯାଏନି। ତେଣୁକରି ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ମେ ମାସ 15 ତାରିଖ ପରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦେଖନ୍ତୁ, ଏହି ସପ୍ତମ ଗୃହରେ ଆପଣଙ୍କର ଗୁରୁ ଗୋଟିଏ ବର୍ଷ ରହିବେ ଏବଂ ଏହି ଷଷ୍ଠ ଗୃହରେ ପୂର୍ବରୁ ଗୋଟେ ବର୍ଷ ହେଲା ରହିଥିଲେ, ଯାହାଫଳରେ ଆପଣ ସମସ୍ୟା ଦେଇ ଗତି କରୁଥିଲେ। କିନ୍ତୁ ଏହି ମେ ମାସ ପରେ ଆପଣଙ୍କର ବହୁତ ବଡ଼ ବଡ଼ କାମ ଗୁଡ଼ିକ ମଧ୍ୟ ଆରମ୍ଭ ହୋଇଯିବ। ଆପଣ ଯେଉଁ କାର୍ଯ୍ୟ ଗୁଡ଼ିକ ଅଟକିଥିଲା, ତାହା ମଧ୍ୟ ଆପଣଙ୍କର ପୂରଣ ହେବା ଆରମ୍ଭ ହେବ। ଦେଖନ୍ତୁ, ସପ୍ତମ ଗୃହକୁ ଗୁରୁ ଆସିବା ପରେ ଆପଣଙ୍କର ପର୍ସନାଲ ଲାଇଫରେ ମଧ୍ୟ ବଡ଼ ପରିବର୍ତ୍ତନ ଆପଣ ଦେଖିବେ। ଆପଣଙ୍କର ସ୍ୱାସ୍ଥ୍ୟରେ ଯେଉଁ ସବୁ ସମସ୍ୟା ଚାଲିଥିଲା, ସେଥିରେ ମଧ୍ୟ ଉନ୍ନତି ଆସିବ। ଏବଂ ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ପ୍ରଥମ ଗୃହକୁ ଦେବଗୁରୁ ବୃହସ୍ପତି ଦୃଷ୍ଟି ଦେବେ, ମାନେ ଆପଣଙ୍କର ମ୍ୟାଚୁରିଟି ବଢ଼ିଯିବ, ଆପଣଙ୍କର ମ୍ୟାନେଜମେଣ୍ଟ ଶିଖିଯିବେ, ଆପଣଙ୍କର ଜ୍ଞାନ ଆସିବ, ଆପଣ ଭୁଲ ଠିକକୁ ବୁଝିପାରିବେ ଏବଂ ସୁଧାରିବା ମଧ୍ୟ ଆରମ୍ଭ କରିବେ। ମୋଟାମୋଟି ଭାବେ କହିବାକୁ ଗଲେ, ଆପଣଙ୍କର ଲଗ୍ନକୁ ଗୁରୁଙ୍କର ଦୃଷ୍ଟି ରହିବାରୁ ଆପଣଙ୍କୁ ଭଲ ଦିଶା, ଭଲ ଦଶା ଏବଂ ଭଲ ରାସ୍ତା ମଧ୍ୟ ମିଳିଯିବ। ଏବେ ଆସନ୍ତୁ ଜାଣିବା ତୃତୀୟ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣଙ୍କର ତୃତୀୟ ଗୃହରେ ଶନି ବିରାଜମାନ କରିଥିଲେ, କିନ୍ତୁ ମାର୍ଚ୍ଚ ମାସ 29 ତାରିଖ ପରେ ଆପଣଙ୍କର ଚତୁର୍ଥ ଗୃହକୁ ଆଗମନ କରିଛନ୍ତି। ଦେଖନ୍ତୁ, ଆପଣଙ୍କର ଚତୁର୍ଥ ଗୃହରେ ଯେତେବେଳେ ଶନିଙ୍କର ଅଢ଼େଇ ଆରମ୍ଭ ହୋଇଗଲାଣି, ଆପଣଙ୍କର ଦେଖିବାର ଅଛି ଯେ ଶନି ଆପଣଙ୍କ କୁଣ୍ଡଳୀରେ କେମିତି ସ୍ଥିତିରେ ଅଛନ୍ତି। ଯଦି ଶନି ଆପଣଙ୍କ କୁଣ୍ଡଳୀରେ ନୀଚ ଥିବେ, ତେବେ ଆପଣଙ୍କୁ କିଛିଟା ସମସ୍ୟା ଦେଇ ଗତି କରିବାକୁ ପଡ଼ିବ। ଆପଣ ଷ୍ଟ୍ରେସ୍ ଅନୁଭବ କରିପାରନ୍ତି, ଆପଣଙ୍କ କର୍ମକ୍ଷେତ୍ରରେ ଟେନସନ୍ ବଢ଼ିପାରେ, ଆପଣଙ୍କର ଦାୟିତ୍ୱ ମଧ୍ୟ ବଢ଼ିଯିବ। ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଭଲ ସ୍ଥିତିରେ ଅଛନ୍ତି, ତେବେ ଆପଣଙ୍କୁ ଗୋଟେ ଭଲ ସଫଳତା ମିଳିବ, ଆପଣଙ୍କୁ ଗୋଟେ ଉଚ୍ଚ ସ୍ତରରେ ମଧ୍ୟ ଶନି ପହଞ୍ଚାଇ ଦେବେ। ସାଧାରଣ ଭାବେ ଦେଖିବାକୁ ଗଲେ ଶନି ଯେହେତୁ ଆପଣଙ୍କର ଚତୁର୍ଥ ଗୃହରେ ଆସିଛନ୍ତି, ଆପଣଙ୍କ କ୍ୟାରିୟରରେ ଆପଣ ପରିବର୍ତ୍ତନ ଦେଖିବେ। ସ୍ଥାନ ପରିବର୍ତ୍ତନ ହେବ, ଆପଣଙ୍କ ଚାକିରିରେ ପୋଷ୍ଟରେ ପରିବର୍ତ୍ତନ ଆସିବ ଏବଂ ତା ସହିତ ଆପଣଙ୍କର ଦାୟିତ୍ୱ ତ ନିଶ୍ଚିତ ଭାବରେ ବଢ଼ିବ। ଆପଣଙ୍କୁ ଗ୍ରୋଥ ମଧ୍ୟ ମିଳିବ। ସବୁଠାରୁ ବଡ଼ କଥା ହେଲା, ଆପଣଙ୍କର ଇନକମ୍ରେ ବଡ଼ ପରିବର୍ତ୍ତନ ଆସିବ। ସେଥିପାଇଁ ଆପଣ ଅଧିକ ସନ୍ଦେହ କରିବା କିମ୍ବା ଦ୍ୱନ୍ଦ୍ୱରୁ ଆପଣ ଦୂରରେ ରୁହନ୍ତୁ। ଜଲ୍ଦି କାହା ଉପରେ ବିଶ୍ୱାସ କରନ୍ତୁ ନାହିଁ।
ଏବଂ ଦେଖନ୍ତୁ, ତରବର ହୋଇ କୌଣସି ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ, ନଚେତ ଆପଣଙ୍କ ଜୀବନରେ ବହୁତ ଗୁଡ଼ିଏ ସମସ୍ୟା ଏକା ସାଥିରେ ଆସିପାରେ। ଏବେ ଆସନ୍ତୁ ଜାଣିବା ଚତୁର୍ଥ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଆପଣ ଯଦି ସୋସିଆଲ ମିଡ଼ିଆ କିମ୍ବା ଅନଲାଇନ୍ କାରବାର କିମ୍ବା ଅନଲାଇନରେ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଏହି ଓଡ଼ିଆ ନବବର୍ଷ ପରେ ବା ଏହି ଏପ୍ରିଲ 15 ତାରିଖ ପରେ ଆପଣଙ୍କୁ ବଡ଼ ପରିବର୍ତ୍ତନ ମିଳିବ। ଆପଣଙ୍କୁ ସଫଳତା ମିଳିବା ଆରମ୍ଭ ହେବ। ଆପଣଙ୍କର ଯେକୌଣସି କାର୍ଯ୍ୟ ଆପଣଙ୍କର ଡିଲେ ହେଉଥିଲା କିମ୍ବା ବିଳମ୍ବ ହେଉଥିଲା, ସେଥିରେ ଆପଣ ପରିବର୍ତ୍ତନ ଦେଖିବେ। କାରଣ ମାର୍ଚ୍ଚ ମାସ 29 ତାରିଖ ପରଠାରୁ ଶନି ଆପଣଙ୍କର ଚତୁର୍ଥ ଗୃହକୁ ଆସିଛନ୍ତି ଏବଂ ତୃତୀୟ ଗୃହକୁ ତ୍ୟାଗ କରିଛନ୍ତି, ଯାହାଫଳରେ ଆପଣଙ୍କର ତୃତୀୟ ଗୃହ ହେଉଛି ଅନଲାଇନ୍ କାରବାର, ଅନଲାଇନ୍ କାମର କିମ୍ବା ଯେକୌଣସି ଛୋଟ ଛୋଟ ଟ୍ରାଭେଲର ଗୃହ ହୋଇଥାଏ। ଯାହାଫଳରେ ଆପଣଙ୍କର ଅନଲାଇନ୍ କାରବାର ବା ଅନଲାଇନ୍ ବ୍ୟବସାୟ କରୁଛନ୍ତି, ଅନଲାଇନ୍ରେ ଜବ୍ କରୁଛନ୍ତି କିମ୍ବା ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ସେଥିରେ ସଫଳତା ମିଳିବା ଆରମ୍ଭ ହେବ। ଏବଂ ଦେଖିବେ, ଆପଣ କିଛି ନା କିଛି ଜିନିଷ ଆପଣ ନିଜ ପାଇଁ କ୍ରୟ ମଧ୍ୟ କରିପାରନ୍ତି। ଏବେ ତାହେଲେ ଆସନ୍ତୁ ଜାଣିବା ପଞ୍ଚମ ଭବିଷ୍ୟତବାଣୀ ବିଷୟରେ। ଦେଖନ୍ତୁ, ଏହି ମେ ମାସ 18 ତାରିଖ ଦିନ ରାହୁ ଏବଂ କେତୁ ନିଜର ରାଶି ପରିବର୍ତ୍ତନ କରିବେ ଏବଂ ରାହୁ ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବେ। ଏହି ମେ ମାସ 18 ତାରିଖ ଦିନ ରାହୁ ଆପଣଙ୍କର ଚତୁର୍ଥ ଗୃହରୁ ଆପଣଙ୍କର ତୃତୀୟ ଗୃହକୁ ଆସିବେ। ଏହାର ଅର୍ଥ ହେଲା, ଏହି 18 ତାରିଖ ପରେ ଆପଣଙ୍କ ସୁଖ କିମ୍ବା ପରିବାର ମଧ୍ୟରେ ସୁଖ ସୁବିଧାର ବୃଦ୍ଧି ଘଟିବ। ଆପଣ ଯାହା କରିବାକୁ ଚାହୁଁଥିଲେ, ତାହା ମଧ୍ୟ କରିବା ଆରମ୍ଭ କରିବେ। ତା ସହିତ ରାହୁ ଯେତେବେଳେ ତୃତୀୟ ଗୃହକୁ ଯିବେ, ମାନେ ଆପଣଙ୍କ ଚନ୍ଦ୍ରମାଙ୍କ ଠାରୁ ତୃତୀୟ ଗୃହରେ ରହିବେ, ସେତେବେଳେ ଏହାକୁ ବହୁତ ଶୁଭ ବୋଲି ମଧ୍ୟ ମନାଯାଏ। ଆପଣଙ୍କୁ ଚତୁର, ଚାଲାକ ଏବଂ ବୁଦ୍ଧିମାନ କରିବେ। ତା ସହିତ ଆପଣଙ୍କର ପ୍ରତିଦିନ କାମରେ ମଧ୍ୟ ଆପଣ ଉନ୍ନତି ଦେଖିବେ। ବିଶେଷ ଭାବରେ ଯେଉଁମାନେ ଚାକିରି ସନ୍ଧାନରେ ଥିଲେ, ସେମାନଙ୍କୁ ଏହି ମେ ମାସ 18 ତାରିଖ ପରେ ଚାକିରି ମିଳିବ, ଇଣ୍ଟରଭ୍ୟୁରେ ପାସ୍ ହୋଇଯିବେ। ଏବଂ ଆପଣ ଏହା ଲେଖି ରଖନ୍ତୁ ଯେ ଏହି ମେ ମାସ 18 ତାରିଖ ପରେ ଯଦି ଆପଣ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ ଚାକିରି ନିଶ୍ଚିତ ଭାବରେ ମିଳିବ। ଏବେ ଆସନ୍ତୁ ଜାଣିବା ଷଷ୍ଠ ଏବଂ ଶେଷ ଭବିଷ୍ୟତବାଣୀ ବିଷୟରେ। ଏବଂ ଏହି ଭବିଷ୍ୟତବାଣୀ ବହୁତ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ରହିଛି। ଦେଖନ୍ତୁ, ଏହି ମେ ମାସ 18 ତାରିଖ ପରେ ଆପଣଙ୍କର ଦଶମ ଗୃହରୁ ବିଦାୟ ନେଇ କେତୁ ଆପଣଙ୍କର ଭାଗ୍ୟର ଗୃହକୁ ଆସିବେ ଏବଂ ଦୀର୍ଘ ଦେଢ଼ ବର୍ଷ ହେବ ଆପଣଙ୍କର କାମରେ ଯେଉଁ ଅସନ୍ତୋଷ ରହୁଥିଲେ, କାମରେ ଆପଣଙ୍କ ମନ ଲାଗୁନଥିଲା, ଆଳସ୍ୟ ଅନୁଭବ କରୁଥିଲେ ଏବଂ ମନରେ ଯେଉଁ ନକାରାତ୍ମକ ଚିନ୍ତାଧାରା ସବୁ ଚାଲିଥିଲା, ତାହା ଆପଣଙ୍କର ଦୂର ହୋଇଯିବ। କାରଣ କେତୁ ଆପଣଙ୍କର କର୍ମର ଗୃହରେ ରହି କର୍ମକୁ ଆପଣଙ୍କର ପ୍ରଭାବିତ କରୁଥିଲେ। ଏବେ ଆପଣଙ୍କର ମନରେ ସନ୍ତୁଷ୍ଟି ଆସିବ, କାମ କରିବାରେ ମନ ଲାଗିବ ଏବଂ ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ପରିବର୍ତ୍ତନ ଦେଖିବେ। ଏବଂ ଆପଣ ଏହିସବୁ ଭବିଷ୍ୟତବାଣୀକୁ ଲେଖି ରଖନ୍ତୁ ଏବଂ ଏହା ଆପଣଙ୍କ ସହିତ ନିଶ୍ଚିତ ଭାବରେ ଘଟିବାକୁ ଯାଉଛି। ଏବେ ଆସନ୍ତୁ ଜାଣିବା କିଛି ସହଜ ଓ ସରଳ ପ୍ରତିକାର, ଯାହା ଆପଣଙ୍କର ଅଶୁଭତ୍ୱକୁ ଦୂର କରି ଶୁଭ ଫଳ ପ୍ରଦାନ କରିବ। ଦେଖନ୍ତୁ, ପ୍ରଥମେ ଆପଣ ଗୁରୁଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଆପଣ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ଭାବରେ ପ୍ରତିଦିନ ଜପ କରିବାର ଆବଶ୍ୟକତା ଅଛି ଏବଂ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରିବା ଆରମ୍ଭ କରନ୍ତୁ, ଯାହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣଙ୍କର ଧନୁରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ଧନୁରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍।